ଯଦି ଦଳକୁ ମଜବୁତ କରିବାକୁ ସେ ଚେଷ୍ଟା କରିବେ, ଆମେ ସମସ୍ତେ ଅଛୁ, ମନ ପ୍ରାଣ ଦେଇ ତାଙ୍କ ସାଙ୍ଗେ ରହିବୁ।
ନଥିଲା, ଦଳ କଣ ମଜବୁତ ନଥିଲା?
ନା, ଏବେ ଆଉ ଟିକେ ଦୁର୍ବଳ ହେଇଯାଇଥିଲା 24 ପରେ।
24 ପରେ ଦୁର୍ବଳ।
ସତ କଥା କହିବି, କାହିଁ ମିଛ କଥା କହିବି? ଦୁର୍ବଳ ନଥିଲେ ହାରିଥାନ୍ତେ କାହିଁକି?
କାରଣ କଣ ଥିଲା ସାର୍?
ତ କାରଣ ତ ବହୁତ, ଆଉ ଜାଣିନାହାନ୍ତି କଣ? ମୁଁ କାହିଁ କହିବି?
ଦୁର୍ବଳ ହେବାର?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଉନ୍ନତିମୂଳକ କାମ ହଉନି କୋଉଠି। ଆପଣମାନଙ୍କୁ ମୁଁ କୌଣସି ଦଳର, ଏ ଦଳର ପୂର୍ବତନ ବିଧାୟକ କି ଦଳର କର୍ମୀ ହିସାବରେ କହୁନି, ଗୋଟେ ସାଧାରଣ ଜନତା ହିସାବରେ ଆପଣ କହୁଛି, ନିଜ ମନକୁ ପଚାରନ୍ତୁ, କୋଉ ଗାଁ ଗହଳ, କୋଉଠି ରାସ୍ତାଘାଟ, କୋଉଠି କାମ ହଉଛି ମୋତେ କହିଲେ। ଆରେ, ଦଳକୁ ମଜବୁତ କରିବା ପାଇଁ, ନବୀନ ବାବୁକୁ ସହଯୋଗ କରିବା ପାଇଁ ସେ ଆସିଛନ୍ତି, ଠିକ ଅଛି। ତେଣୁ ସେ କହୁଛନ୍ତି, ମୁଁ ପୂର୍ଣ୍ଣ ପ୍ରାଣରେ ନବୀନ ବାବୁଙ୍କ ପ୍ରେରଣାରେ ଆସିଛି ଏବଂ ତା ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା ମଧ୍ୟ କରିବି। ଆଉ ଯଦି ଦଳକୁ ମଜବୁତ କରିବାକୁ ସେ ଚେଷ୍ଟା କରିବେ, ଆମେ ସମସ୍ତେ ଅଛୁ, ମନ ପ୍ରାଣ ଦେଇ ତାଙ୍କ ସାଙ୍ଗେ ରହିବୁ।
ନଥିଲା, ଦଳ କଣ ମଜବୁତ ନଥିଲା?
ନା, ଏବେ ଆଉ ଟିକେ ଦୁର୍ବଳ ହେଇଯାଇଥିଲା 24 ପରେ।
24 ପରେ ଦୁର୍ବଳ।
ସତ କଥା କହିବି, କାହିଁ ମିଛ କଥା କହିବି? ଦୁର୍ବଳ ନଥିଲେ ହାରିଥାନ୍ତେ କାହିଁକି?
କାରଣ କଣ ଥିଲା ସାର୍?
ତ କାରଣ ତ ବହୁତ, ଆଉ ଜାଣିନାହାନ୍ତି କଣ? ମୁଁ କାହିଁ କହିବି?
ଦୁର୍ବଳ ହେବାର?
ନା, ମୁଁ ଏ ସବଳ କଥା କହିବୁ, ଦୁର୍ବଳ କଥା କାହିଁ କହିବାକୁ ଯିବି? ଦୁର୍ବଳ ସଇଲା।
କହୁଥିଲେ ଯେ
ଆଜି ସବଳ।
ସବଳ।
ଆଜିଠୁ ସବଳ। ମୁଁ ପୁରୁଣା କଥା କାହିଁ କହିବି ନା?
ବିଜେପି କଡ଼ା କାଉଣ୍ଟର କରିବେ?
ପୁରା ପୁରା ଶହେ ଶହେରେ ବିଜେପି କାଉଣ୍ଟ। ଆପଣ ଦେଖୁନାହାନ୍ତି, ସରକାର ଆଖି ଆଗରେ ଆପଣ ପ୍ରମାଣ। ମୁଁ ଆପଣଙ୍କୁ କହିବି ନିଜ ମୁହଁରେ, କାହିଁ ବଡ଼ କଥା କହିବି ଯେ ଲୋକ କହିବେ ନିଜର ପ୍ରଶଂସା କରୁଛନ୍ତି। ମୁଁ କହୁଛି, 24 ବର୍ଷ ଶାସନ ଦେଖନ୍ତୁ, ବିଗତ 2 ବର୍ଷ 2.5 ବର୍ଷ ଶାସନ ଦେଖନ୍ତୁ, ତଫାତ ଆପଣ ଜଳ ଜଳ ଦେଖାଯାଉଛି। ମୁଁ ଅଧିକ କିଛି କହିବାର ନାହିଁ। ପ୍ରତ୍ୟେକ ଦିନ ମର୍ଡର କେସ୍, ପୋଲିସ ପ୍ରତି ଡର ପଳେଇଲାଣି, ପିଟି ପିଟି ମାରି ଦଉଛନ୍ତି। କଣ କଣ ସେମିତି 24 ବର୍ଷ କେବେ ହେଇଥିଲା ଦେଖିଛନ୍ତି? କାଁ ବା କୋଉଠି କେତେବେଳେ ହେଇଥିବ 24 ବର୍ଷରେ? କିନ୍ତୁ ଏବେ ଦେଖୁନ, ପ୍ରତ୍ୟେକ ଦିନ ହଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଉନ୍ନତିମୂଳକ କାମ ହଉନି କୋଉଠି। ଆପଣମାନଙ୍କୁ ମୁଁ କୌଣସି ଦଳର, ଏ ଦଳର ପୂର୍ବତନ ବିଧାୟକ କି ଦଳର କର୍ମୀ ହିସାବରେ କହୁନି, ଗୋଟେ ସାଧାରଣ ଜନତା ହିସାବରେ ଆପଣ କହୁଛି, ନିଜ ମନକୁ ପଚାରନ୍ତୁ, କୋଉ ଗାଁ ଗହଳ, କୋଉଠି ରାସ୍ତାଘାଟ, କୋଉଠି କାମ ହଉଛି ମତେ କହିଲେ। କୋଉଠି କିଛି ହଉନି। ହେଲା କଥା।
ଆପଣ ସୁଜାତା ମ୍ୟାଡାମଙ୍କ ଅଣ୍ଡରରେ କାମ କରିବେ?
ହଁ।
ତାଙ୍କ ନେତୃତ୍ୱରେ ଯାହା ସେ
ଅସୁବିଧା କଣ ଅଛି? ନେତୃତ୍ୱ, ନବୀନ ବାବୁ ହଉଛନ୍ତି ଦଳର ସର୍ବମାନ୍ୟ ନେତା। ସେ ଯାହାକୁ ଦାୟିତ୍ୱ ଦେବେ, ତାକୁ ଗୋଟେ କାର୍ଯ୍ୟ କରିବା ଅସୁବିଧା କୋଉଠି ରହିଛି? ଆମର ସମସ୍ତଙ୍କ ତ ଉଦ୍ଦେଶ୍ୟ ଗୋଟିଏ, ଦଳକୁ ମଜବୁତ କରି ନବୀନ ବାବୁ ସରକାର ଆଉଥରେ ଫେରେଇ ଆଣିବା। ତାହେଲେ ଲୋକମାନେ ପୁଣି ପୂର୍ବ ଭଳି ଶାସନ ପାଇବେ। ଅସୁବିଧା କୋଉଠି ଅଛି?
ଦଳରେ ଏତେ ସଦସ୍ୟ ଅଛନ୍ତି, ଏତେ ବରିଷ୍ଠ ସଦସ୍ୟ ଅଛନ୍ତି, ତଥାପି କାହିଁକି ସୁଜାତା ମ୍ୟାଡାମଙ୍କୁ ଏତେ ପ୍ରାୟୋରିଟି? ଏତେ ବଡ ବଡ ସଦସ୍ୟ ଅଛନ୍ତି, ତଥାପି ତାଙ୍କୁ କାହିଁକି ପ୍ରାୟୋରିଟି?
ନବୀନ ଉତ୍ତର ଦେବେ ତାର, ନବୀନ ବାବୁ ଜାଣିଥିବେ।
ତାହେଲେ ଆପଣ